ଦୂରହେଲା ଜାଗା ମିଶନ ପାଇଁ ରେଡ୍ ଜୋନରେ ସର୍ଭେ ଚିନ୍ତା। ଡ୍ରୋନ୍ ସର୍ଭେର ବିକଳ୍ପ ହେଲା ସାଟେଲାଇଟ ମ୍ୟାପିଂ। ସାଟେଲାଇଟ ମ୍ୟାପିଂ ପାଇଁ ବିଏମ୍ସିକୁ ଅନୁମତି ଦେଲେ ରାଜ୍ୟ ସରକାର। ଉପକୃତ ହେବେ ସର୍ଭେରୁ ବଞ୍ଚିତ 133 ବସ୍ତିର ପରିବାର। ଜାଗା ମିଶନ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କୁ ସର୍ବନିମ୍ନ 30 ବର୍ଗମିଟରରୁ ସର୍ବାଧିକ 45 ବର୍ଗମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ସରକାରୀ ଜମିର ମାଲିକାନା। ରାଜ୍ୟର ସମସ୍ତ ପୌରାଞ୍ଚଳ ଏବଂ ଏନ୍ଏସିରେ ଜମି ପଟ୍ଟା ବଣ୍ଟନ ହୋଇସାରିଛି। ବର୍ତ୍ତମାନ କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁର ଭଳି ପାଞ୍ଚଟି ମହାନଗର ନିଗମରେ ଚାଲିଛି ସର୍ଭେ। ଡ୍ରୋନ୍ ଜରିଆରେ ଏବଂ ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି। ତେବେ ଭୁବନେଶ୍ୱରରେ ଡ୍ରୋନ୍ ସର୍ଭେ ପାଇଁ ବାଧକ ସାଜିଛି ବିମାନ ବନ୍ଦରର ରେଡ୍ ଜୋନ୍ କଟକଣା। 5 କିଲୋମିଟର ପରିଧିରେ ଉଡ଼ିପାରିବନି ଡ୍ରୋନ୍। ଏଥିପାଇଁ ବିଏମ୍ସି ପକ୍ଷରୁ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅନୁମତି ମଗାଯାଇଥିଲେ ସୁଦ୍ଧା ଏହା ସମ୍ଭବପର ହୋଇନାହିଁ।
ଡ୍ରୋନ୍ର ଗୋଟେ ପଲିସି ଅଛି। ଡ୍ରୋନ୍ ପଲିସିରେ ତାର ଅଛି ଡ୍ରୋନ୍କୁ ଉଡ଼େଇବା ପାଇଁ କେମିତି ରେଜିଷ୍ଟର୍ଡ ଡ୍ରୋନ୍ ହିଁ ଉଡ଼ିପାରିବେ। ତା ପାଇଁ ଗୋଟେ ଯେଉଁଠି ଏୟାରପୋର୍ଟ ଅଛି, ଏୟାରପୋର୍ଟ ପାଇଁ ସେମାନେ ଗୋଟେ ଇଣ୍ଟରାକ୍ଟିଭ୍ ମ୍ୟାପ୍ ବନେଇଛନ୍ତି। ସେଇ ରେଡ୍ ଜୋନ୍ ଭିତରେ ମ୍ୟାଣ୍ଡେଟରିଲି ପରମିସନ୍ ଦରକାର। ଯେଉଁ ଅନୁମତି ସେମାନେ ଯେଉଁଟା ପରମିସିବଲ୍, ସେଇଟା ସେ ମିଳିଯାଉଛି କୋଅର୍ଡ଼ିନେଟ୍ କରିକି। ଆଉ ସେଇଟା ହେଉଛି ଯିଏ ଡ୍ରୋନ୍ ଅପରେଟର ତାର କାମ କି ସେମାନେ ପରମିସନ୍, ଡ୍ରୋନ୍ ଚଲେଇବା ପୂର୍ବରୁ ଯେଉଁ ଆପ୍ରୋପ୍ରିଏଟ୍, ଯେଉଁ required permission, statutory regulatory permission ନେବାକୁ ପଡ଼ିବ।
ଭୁବନେଶ୍ୱର ମହାନଗର ନିଗମରେ ପ୍ରଥମ ପର୍ଯ୍ୟାୟରେ ମୋଟ 436ଟି ବସ୍ତି ଚିହ୍ନଟ ହୋଇଥିଲା। ପରବର୍ତ୍ତୀ ସମୟରେ ଅଧିକ 35ଟି ବସ୍ତି ତାଲିକାରେ ସାମିଲ ହୋଇ ମୋଟ ବସ୍ତି ସଂଖ୍ୟା 471କୁ ବୃଦ୍ଧି ପାଇଥିଲା। ଉଷା ସର୍ଭେ ଜରିଆରେ ଡ୍ରୋନ୍ ଜରିଆରେ 238ଟି ବସ୍ତିର ସର୍ଭେ କରାଯାଇଥିବା ବେଳେ ରେଡ୍ ଜୋନ୍ କଟକଣା ଯୋଗୁଁ 133ଟି ବସ୍ତି ସର୍ଭେରୁ ବାଦ୍ ପଡ଼ିଥିଲା। ତେବେ ବିକଳ୍ପ ପନ୍ଥା ଭାବେ ସାଟେଲାଇଟ ମ୍ୟାପିଂ ଜରିଆରେ ସର୍ଭେ ପାଇଁ ବିଏମ୍ସିକୁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ମୋଟ 471 ବସ୍ତିରୁ 458ଟି ବସ୍ତିରେ ସର୍ଭେ କାର୍ଯ୍ୟ ଶେଷ ହୋଇପାରିଛି। ଖୁବ୍ ଶୀଘ୍ର ଅବଶିଷ୍ଟ ବସ୍ତିରେ ମଧ୍ୟ ସର୍ଭେ ଶେଷ ହେବ ଏବଂ ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ଜାଗା ମିଶନରେ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ରେଡ୍ ଜୋନ୍ ଏରିଆ ଅନ୍ତର୍ଭୁକ୍ତ ତଥା ସିଆର୍ପିଏଫ୍ର ଜୋନ୍ ଏରିଆ ମିଶି 133 slum tag ହେଇକି ରହିଥିଲା, ଯେଉଁଥିରେ ଆମେ ଇଣ୍ଟରଭେନ୍ କରିପାରୁନଥିଲୁ। ମାନେ ଆମେ ସେଥିରେ ଡ୍ରୋନ୍ ବୁଲେଇ ପାରୁନଥିଲୁ without permission of airport authority. Secondly, ଏବେ ଆମେ ସାଟେଲାଇଟ୍ ମ୍ୟାପ୍ ପାଇବା ପରେ ଆମର ପ୍ରିଭିୟସ୍ ରେକର୍ଡ଼କୁ ନେଇକି 238 କରିଥିଲୁ ଆମେ ଡ୍ରୋନ୍ ଅନୁସାରେ, ପ୍ଲସ୍ ଏବେ ଆଉ ଅନ୍ୟାନ୍ୟ ମିଶାଇ ଆମେ 458 ସ୍ଲମ୍କୁ ଆମେ ଅଲରେଡ଼ି ସର୍ଭେ କରିସାରିଛୁ, ଯେଉଁଥିରେ ଷ୍ଟିକରିଂ ଡିଜିଟାଲ ସର୍ଭେ କରିଛନ୍ତି। ତାକୁ ନେଇକି ଆମେ ଅର୍ଥ ମ୍ୟାପ୍ ତିଆରି କରାଉଛନ୍ତି। ସ୍ପାର୍କ ଗୋଟେ ଏଜେନ୍ସି ଆମ ସହିତ ଇନଭଲ୍ଭ ରହିଛନ୍ତି, ଆମ HNDD department ସହିତ। ସେ ଆମକୁ ଟେକ୍ନିକାଲ ମ୍ୟାପ୍ ସପ୍ଲାଇ ଦେଉଛନ୍ତି। ଆମେ ତାକୁ ମ୍ୟାପ୍ ସହିତ ବସେଇକି ଆଗାମୀ ଦିନରେ LRC ପ୍ରସ୍ତୁତ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଗାଇଡେନ୍ସ ମୁତାବକ କରୁଛୁ।
ଯେହେତୁ ଏୟାରପୋର୍ଟ ଜୋନ୍ରେ ଆମର ଡ୍ରୋନ୍ ଉଡ଼ିପାରିବନି, ସେଥିପାଇଁ ଆମର ସାଟେଲାଇଟ୍ ମ୍ୟାପିଂରେ ବର୍ତ୍ତମାନ ସର୍ଭେ ପ୍ରାୟ 90% ସରିଗଲାଣି। ଆଉ ଯାହା 10% ଏଇ ଦିନେ ଦିନ ଭିତରେ ସରିଯାଇକି ରିପୋର୍ଟ ଦିଆଯିବ। ବହୁତ ବହୁତ ବଡ଼ ଚିନ୍ତା ଥିଲା। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବୁ। ତାଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ଆମର ଇଏ ଉଷା ସର୍ଭେ ହେଉଛି, ସେଥିପାଇଁ ଆମେ ସମସ୍ତେ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବୁ।
ଭୁବନେଶ୍ୱର ମହାନଗର ନିଗମରେ ମୋଟ 1 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏଥିଭିତରୁ ପ୍ରଥମ ପର୍ଯ୍ୟାୟରେ 257ଟି ବସ୍ତିର 41,348 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।